ଆଣ୍ଡ ଯେମିତି ସାର୍ ଏଠି କହିଲେ କି ଆଜି ବି ବହୁତ ଫ୍ରିଡମ୍ର ମିନିଂ ଯାହା ବି ଅଛି, ଯାହାର ଡେଫିନେସନ୍ ଫ୍ରିଡମ୍ର ଯାହା ବି ଅଛି, ତାହା ଆଜି ବି ମିନିଂଲେସ୍ ଅଛି। କାହା ପାଖରେ ଫାଇନାନ୍ସିଆଲ ଫ୍ରିଡମ୍ ନାହିଁ, କାହା ପାଖରେ ମେଣ୍ଟାଲ ଫ୍ରିଡମ୍ ନାହିଁ। ବହୁତ ପ୍ରକାର, ଯେମିତି ସାର୍ ଯେଉଁ ଅଭିଯାନରେ ସାମିଲ ଅଛନ୍ତି, ସେ ଫ୍ରିଡମ୍ରୁ ବି ବହୁତ ଜଣ ଚାହାନ୍ତି ତାଙ୍କ ଘର ପରିବାର ଲୋକ ସେଥିରୁ ବଞ୍ଚିତ ରହନ୍ତୁ। ନିଶାମୁକ୍ତ ଯେଉଁ ଅଭିଯାନ ରହିଛି, ସେଇ ପ୍ରକାର ବି ଗୋଟେ ଫ୍ରିଡମ୍ ଯାହା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଦରକାର ଅଛି। ତ ଆଜିର ଯେଉଁ ଅତିଥିମାନେ ଥିଲେ, ସମସ୍ତଙ୍କର ଗୋଟେ ଅଭିଭାଷଣ ପରେ I am very glad. ମୁଁ ବହୁତ ମୋତେ ଖୁସି ଲାଗିଲା କି ମୁଁ ଏଠିକି ଆସିଲା ପରେ, being a doctor, being a medico, ଆମେ ସବୁବେଳେ ଗୋଟେ ଆମ ଡ୍ୟୁଟି କରୁ। କିନ୍ତୁ ସାର୍ ଯେତେବେଳେ କହିଲେ ଆମେ ଗୋଟେ ଅଭିଯାନରେ ସାମିଲ ଅଛୁ, ସେ ଅଭିଯାନର ହେଲା କି ଆମେ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ଅଛୁ, ତ ମୋତେ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଯେଉଁଟା ଆମେମାନେ ବହୁତ ଅତି ପାଖରୁ ଦେଖୁଛୁ, ତମେମାନେ ସମସ୍ତେ ଦେଖିଛ, ଆଉ କାହାର ଘରେ ପରିବାରରେ ବହୁତ ଜଣଙ୍କୁ କିଏ ଲସ୍ କରିଛି, ଯାହାର ଏବେ ବି ନିଜ ମନ ଭିତରେ କିଛି ନା କିଛି ଅଫସୋସ ରହିଯାଇଛି। କୋଭିଡ଼ର ଏବେ ବି ସେ ଡର ଅଛି। ଆଜି ବି ଟିକେ ଫିଭର ହେଲେ, ଥଣ୍ଡା ହେଲେ ଲାଗେ କୋଭିଡ଼ ହେଇନି ତ, ଜ୍ୱରର ନାଁ ଚେଞ୍ଜ ହେଇଯାଇଛି, ଫିଭରର ନେମ୍ ଚେଞ୍ଜ ହେଇଯାଇଛି, କୋରୋନା ହେଇଯାଇଛି ନା। ତ ସେମିତି ତ ସେଇଟାର ସେଇ ଟାଇମ୍ରେ ସେ ଯେମିତି କହିଲେ, ମୁଁ ତ ସବୁ ଅତିଥିମାନଙ୍କ ପାଇଁ ଆଜି ମୁଁ ନୂଆ, ତାଙ୍କ ବିଷୟରେ ବେଶୀ କିଛି ଜାଣିନି। ତ ସାର୍ଙ୍କ ବିଷୟରେ ମୁଁ ଶୁଣିଲି ଯେ ସାର୍ ସବୁ କୋଭିଡ଼ରେ ଲୋକଙ୍କ ଡେଡ୍ ବଡ଼ିକୁ ନିଜେ ନେଇ, ଏକୁଟିଆ ନେଇ, ଇଭେନ୍ ତାଙ୍କ ପାଖରେ ରିଟାୟାରମେଣ୍ଟ ପରେ ଯେଉଁ ଫାଇନାନ୍ସିଆଲର ଇଏ ଥିଲା, ସେଟାକୁ ବି ସେ ନିଜର ରିଟାୟାରମେଣ୍ଟ ପରେ ପେନସନ୍ ପଇସାରୁ ସେ ସେଇଟା କରିଛନ୍ତି। ତ ଏଇଟା ସେତିକି ଗୋଟେ ନିଜ ଭିତରେ ସେ ଜୋସ୍ ସେଇଟା ନଥିଲେ କିଏ କେବେ ବି କରିପାରିବ ନାହିଁ। So thank you, sir, thank you so much. And ମୁଁ କହିବି ଆଉ ଜଣେ କୋଭିଡ଼ ଯୋଦ୍ଧା, କୋଭିଡ଼ ଯୋଦ୍ଧା କହିଲେ ବି କିଛି କମ୍ ହେବ ନାହିଁ, ପ୍ରେମ ଭାଇ। ସାର୍ଙ୍କୁ, ସାର୍ ମୋର ସିନିୟର ଥିଲେ, ତ ସାର୍ଙ୍କୁ ସବୁବେଳେ ମୁଁ ଭାଇ ବୋଲି ଡାକେ। ପ୍ରେମ ଭାଇ, ଡ୍ୟୁରିଂ ଦ କୋଭିଡ଼ ମୁଁ ସାର୍ଙ୍କୁ ଦେଖିଛି, ବହୁତ ପେସେଣ୍ଟକୁ ସାର୍ ଫ୍ରିରେ ଟ୍ରିଟମେଣ୍ଟ କରୁଥିଲେ। That time we are working in AIIMS and sir ବହୁତ ପେସେଣ୍ଟକୁ ଫ୍ରି ଟ୍ରିଟମେଣ୍ଟ ଦେଉଥିଲେ। And it's not about the free treatment. ଆମେ ଗୋଟେ ଆପଣମାନଙ୍କୁ ଓରାଇ ଫ୍ୟାମିଲି ତରଫରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଓରାଇଫ୍ର କିଛି ବି ଆପଣଙ୍କ ପାଇଁ ସେ କରିପାରିବ, ନିଶ୍ଚୟ ସେ ଇଏରେ ଆମେମାନେ ସାମିଲ ହବୁ। ଓରାଇଫ୍ର ସବୁ ଏମ୍ପ୍ଲୟି ସେଥିରେ ସାମିଲ ହେବେ, ସହଯୋଗର ହାତ ବଢ଼େଇବେ। ଆଉ ରହିଲା ଆମର ଏ ଫ୍ରିଡମ୍, ଯେଉଁ ଆଜାଦି ବିଷୟରେ ମୁଁ ଟିକେ କହିବି। ଯେମିତି ମୁଁ ଆଜି ଆସିଲା ସକାଳେ ଆଜି ମୁଁ ନରେନ୍ଦ୍ର ମୋଦିଜୀଙ୍କର ଅଭିଭାଷଣଟା ଶୁଣିଥିଲି। ସେ ବହୁତ ସମୟର ଅଭିଭାଷଣ ଥିଲା। ତ ଶୁଣିଲା ପରେ ମୁଁ ସେଇଟା ଭାବିଲି, ସେ ଯେଉଁ ସେ ତାଙ୍କ ଅଭିଭାଷଣରେ ବହୁତ କିଛି ଜିନିଷ କହିଲେ, ସେ ଭିତରୁ ସେ କିଛିଟା ଜିନିଷ କହିଲେ, ସେ ଭିତରେ ମୋର ଗୋଟେ ମେମୋରିଜ୍ ରିବ୍ୟାକ୍ ହେଇଗଲା। ୱେନ୍ ମୁଁ ଯେତେବେଳେ ମୁଁ MBBS ପଢ଼ୁଥିଲି, ମୁଁ ଚାଇନାରେ ମୁଁ MBBS କରୁଥିଲି, ଯେତେବେଳେ ଆଇଡେଣ୍ଟିଫିକେସନ୍ ପଚାରିଲେ ନିଜ ପ୍ରଫେସନକୁ ନେଇକି କୁହାଯାଏ କି କ'ଣ ନା, I am a software engineer. ସେଇଟାକୁ ନେଇ ଗର୍ବ କରନ୍ତି ସମସ୍ତେ। କିନ୍ତୁ ଯେତେବେଳେ ମୁଁ ଚାଇନାରେ ଥିଲି, ଆମକୁ ଯେତେବେଳେ ଆଇଡେଣ୍ଟିଫିକେସନ୍ ପଚରା ଯାଉଥିଲା, ଶୁଭସ୍ମିତା ମୋ ନାଁ କହିଲା ପରେ ଆମେ ଇଣ୍ଡିଆନ କହିକି ଗର୍ବ ଅନୁଭବ କରୁଥିଲୁ। ସେଇଟା ସବୁଠୁ ବଡ଼ ଫ୍ରିଡମ୍ ଥିଲା ଆମ ପାଇଁ। ଆଉ ସବୁଠୁ ଖୁସି ସେତେବେଳେ ସେଇଟା ଲାଗୁଥିଲା ଯେତେବେଳେ 6 ମାସ ପରେ ସେମିଷ୍ଟର ସରୁଥିଲା ଆଉ ଦିଲ୍ଲୀ ଏୟାରପୋର୍ଟରେ ଫ୍ଲାଇଟ୍ ଲ୍ୟାଣ୍ଡ ହେବା ପୂର୍ବରୁ ଫ୍ଲାଇଟ୍ ଭିତରେ କହୁଥିଲା, "ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ आपको स्वागत है।" ସେଇଥିରେ ମାନେ ଲାଗୁଥିଲା କି ଆମେ ଏବେ ବହୁତ କିଛି କରିଦେଲୁ, ଆମ ମାଟିକୁ ଆମେ ଫେରିଗଲୁ, ଆମ ପାଇଁ ଆଉ କିଛି ନାହିଁ। ପୁଣି ଦୁଃଖ ଲାଗୁଥିଲା ଯେତେବେଳେ ଘରୁ ଯାଉଥିଲୁ ଆଉ ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରେ ବିଦାୟ ଗେଟ୍ରେ ଆମକୁ ପଶିବାକୁ ପଡୁଥିଲା। ସେଇଟା ସବୁଠୁ ଦୁଃଖ ଲାଗୁଥିଲା। ତ ସେଇଠି ହିଁ ଫ୍ରିଡମ୍ର ଇଏଟା କ'ଣ ଆମେ ବୁଝି ଯାଇଥିଲୁ। କିନ୍ତୁ ଆଉ ଗୋଟେ କଣ୍ଟ୍ରିରେ ଯାଇ, ଯୋଉଟା କମ୍ୟୁନିଷ୍ଟ କଣ୍ଟ୍ରିରେ ଯାଇ, ତାଙ୍କ ପାଖରେ ରହି କାମ କରି, ତାଙ୍କ ପେସେଣ୍ଟକୁ ସେବା ଯୋଗାଇ, ପାଠ ପଢ଼ି ଫେରିବା ଗୋଟେ ବହୁତ ଡିଫିକଲ୍ଟ ଥିଲା। ତ ଫ୍ରିଡମ୍ର ଯେଉଁ ମୁଁ ଯେମିତି କହିଲି, ଗୋଟେ କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ କ'ଣ ନେଇକି ପ୍ରାଉଡ୍ କରୁଛନ୍ତି, ବଟ୍ ସବୁଠୁ ଆଗରେ ଆମେମାନେ ଇଣ୍ଡିଆନ, ଆମେ ସେଟାକୁ ନେଇକି ପ୍ରାଉଡ୍ କରୁଛେ।